ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। ଜୀବନ ଅଛି, ଜୀବନ ଅଛି ମାନେ ଦୁଃଖ ଅଛି, କଷ୍ଟ ଅଛି, ସୁଖ ଅଛି, ଦୁଃଖ ଅଛି। ତ ସବୁ ନେଇକି ତାପରେ ବି ଆମକୁ ବଞ୍ଚିବା ପାଇଁ ହୁଏ। ଦୁଃଖ ଅଛି ତ ଜୀବନ ମାନେ ଯନ୍ତ୍ରଣା ଆଉ ସଂଘର୍ଷ। ତାପରେ ବି ଆମେ ବଞ୍ଚୁଛେ। ଆମ ମନରେ ବାସ୍ ମଣିଷ ଜୀବନ ଅଛି ମାନେ ଆଶା ଅଛି, ସ୍ୱପ୍ନ ଅଛି। ଖୁସି ରହିବା ଆଉ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ସବୁବେଳେ ହସରେ, ସବୁବେଳେ ଖୁସିରେ ରହି। ଜୀବନ ବହୁତ ଛୋଟ, ବହୁତ ଛୋଟ। ତ ଯେତିକି ଦିନ ଆମେ ରହିବା, ତ ସେତିକି ଦିନ ଆମେ ଖୁସିରେ ଖୁସିରେ ବି ରଖିବା ବାସ୍। ତ ଚାଲନ୍ତୁ, ଆଜି ବହୁତ କଥା ଗପିଲେଣି, ଆଜି ବହୁତ କଥା କହିଲେଣି। ଆଉ ତ ଆପଣମାନେ ଭାବୁଥିବେ କେତେ ଗପୁଛି, ଭାବୁଛନ୍ତି ନା? ନାଇଁ ନାଇଁ, ଜମା ବି ସେମିତି ଭାବନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ତ ବାସ୍ ସକାଳେ ଆସି 11ଟା ବାଜିଲାଣି। ତ ଏବେ ଆସି 11ଟା ବାଜିଲାଣି। ଆଜି ସକାଳେ ତ ବାସ୍ ଯାହା ଯେମିତି କାମ ସରିଗଲାଣି ଆଉ ମୁଁ ଏବେ ଚୁଲିରେ ଭାତ ବସେଇ ଦେଇଛି। ତ ଅଣ୍ଡା ଆଉ ଆଳୁ ସିଝେଇଥିଲି, ସେଇଟା ଦେଖେଇଛି। ଆଉ ଶୁଖୁଆ ଭାଜିକିରି ଆଜି ପଖାଳ ଭାତରେ ମୁଁ ଶୁଖୁଆ ଭଜା ପଖାଳ ଖାଇସାରିଛି। କାହିଁକିନା ଶୁଖୁଆଟା ମୋର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ହିଁ ଥାଏ। ଖାଇଦେଇଛି। ଆଉ ଅଣ୍ଡା ଆଳୁ ସିଝା ହେଇଛି, ତ ସେ ଦ୍ୱିପହର ପାଇଁ ରୋଷେଇ ହେବ। ଏବେ ଭାତ ବସେଇଛି ଚୁଲିରେ, ତ ତାପରେ ଭାତ ହେଇସାରିଲା ପରେ ମୁଁ ତରକାରୀ କରିବି। ତ ଆପଣମାନେ ଭାବୁଥିବେ ଯେ ଶୁଖୁଆ ତ ସବୁବେଳେ ଖାଲି ଶୁଖୁଆ କ'ଣ ଦେଖାଉଛି, ତ ଭାବୁଥିବେ ଶୁଖୁଆ ସବୁବେଳେ ଦେଖାଉଛି। ନାଇଁ, ସେମିତି କିଛି ବି ନାହିଁ। କ'ଣ କହିଲେ, ମାନେ ସପ୍ତାହରେ ଦୁଇଥର ମୁଁ ଆଇଁଷ ଖାଏ। ମାନେ ବୁଧବାର ଖାଏନି ଆଉ ସରି, ମାନେ ବୁଧବାର ଖାଏ ଆଉ ଶୁକ୍ରବାର ଖାଏ। ରବିବାର ମୁଁ ଆଇଁଷ ଖାଏନି। ସପ୍ତାହରେ ଦୁଇଥର ଆଇଁଷ ଖାଏ। ତ ସେ ସପ୍ତାହରେ ଦୁଇଥର ଯେଉଁ ଶୁକ୍ରବାର ବୁଧବାର, ତ ଆଇଁଷ ମାନେ ନହେଲେ ଭଲ ଲାଗେନି, ନନଭେଜ୍ ନହେଲେ ଭଲ ଲାଗେନି। ତ ସେଥିପାଇଁ ଯାହା ବି ହେଲେ ମୁଁ ସପ୍ତାହରେ ଦୁଇଥର ଆଇଁଷ ଖାଏ। ଆଉ ଯଦି ସେମିତି କେଉଁ ସପ୍ତାହରେ ଚନ୍ଦ୍ରଖିଆ ପଡ଼ିଗଲା, ବୁଧବାର କି ଶୁକ୍ରବାର କି ସଂକ୍ରାନ୍ତି ପଡ଼ିଗଲା, ତ ତାହେଲେ ମୋର ମାନେ ଆମିଷ ଖିଆ ବନ୍ଦ। ମୁଁ ଖାଏନି, ଚନ୍ଦ୍ରଖିଆରେ ଆଇଁଷ ଖାଆନ୍ତିନି, ଖାଏନି, ତ ମୋର ବନ୍ଦ। ତ ସେଥିପାଇଁ ମୁଁ ବୁଧବାର ଶୁକ୍ରବାର ଯାହା ବି ହେଲେ କମ୍ପଲସରି ମାନେ ନନଭେଜ୍ ଖାଏ। ହାଏ କରିଦେଲ ବାବୁଡ଼ି, ହାଏ କରିଦିଅ, ହାଏ।
ହାଏ।
ଅଭଦ୍ର କରିବ କହ, ହାଏ ଫ୍ରେଣ୍ଡସ୍।
ହାଏ।
ଏଇଠି ଗେଲି ବଦମାସି କରୁଛି। ତ ମୋବାଇଲ ସାମ୍ନାରେ ଆସି କେମିତି ହେଉଛି, ତ ସେଥିପାଇଁ ମୁଁ ଏଠି ସାଉଣ୍ଡଲେସ୍ କରିଦେଇଛି। ତ ସେ ଏଠି ଫୁଲେଇ ହେଉଛି, କହିଲେ କହୁନି। ତ ଆଉ ଯେତେବେଳେ କହିଲେ କହିବ। ତ ଏବେ ଫୁଲେଇ ହେଉଛି, କହୁନି। ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସେମାନେ ପୁରା ଫୁଲ୍ ୱାଚ୍ କରନ୍ତୁ। ମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ ବୋଲି। ମୋ ତରଫରୁ ମାନେ ଦିଲ୍ ସେ thank you. ମାନେ ଯେତେ thank you ଦେଲେ ବି ସେଇଟା ମାନେ ବହୁତ କମ୍ ହେଇଯିବ ବୋଲି ମୁଁ ଭାବୁଛି। ତ ଆପଣମାନେ ଏମିତି ଢେର ସାରା ସ୍ନେହ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ହେଲା ସକାଳର ଭିଡ଼ିଓ, ମାନେ ଏଇଟା 8:30 ହେଇଥିଲା। ତ ଏଠି ବାହାରର ଦୃଶ୍ୟ ଦେଖନ୍ତୁ, ମୋ ପୁଅ ଏଠି ଖେଳୁଛି ଆଉ କେତେ କୁହୁଡ଼ି ହେଇଛି ଦେଖନ୍ତୁ। 8:30 ହେଲାଣି, ହେଲେ କେତେ କୁହୁଡ଼ି ହେଇଛି। ଏଇଟା ଦେଖନ୍ତୁ, ଏଇଟା ଆମ ଘର ସାମ୍ନା। ଆଉ ବିଲ ତ ଧାନ ହେଇଥିଲା, ଏବେ ତ ଧାନ କଟା ସରିଲାଣି। ତ ସମସ୍ତେ ଧାନ କାଟି କୁଟି ବାସ୍ ନେଇ ସାରିଲେଣି। ଆଉ ଏଇଟା ଆମ ବିଲ, ଏଇଠି ତ ଆମର ଅଧା କଟା ହେଇଛି ଆଉ ଅଧା ଅଛି। ଆଉ ତ ଏଠି ନୂଆ ରାସ୍ତା ହେଇଛି, ସେଥିପାଇଁ ପାଣି ଦିଆହେଉଛି, ସେଥିପାଇଁ ଛଣ ପଡ଼ିଛି, ପାଣି ଦିଆହେଉଛି। ଏଇଟା ଆମ ଗାଁ। ତ ଏଠି ମୋ ପୁଅ ଦୌଡ଼ିକିରି ଆସୁଛି। ଟିକେ ଟିକେ ପଣସ ହେଇଛି ଏଇଠି ହେଇ। ଏଇଠି ପଣସ ହେଇଛି ଟିକେ ଟିକେ। ଏଇଟା ନୂଆ ଗଛ, ଏ ବର୍ଷ ପଣସ ହେଇଛି। ତ ଏଇଟା ପ୍ରଥମ ଏ ବର୍ଷ ପଣସ ହେଇଛି। ଆମର ଆଗରୁ ଦୁଇଟା ବଡ଼ ବଡ଼ ଗଛ ଥିଲା, ହେଲେ ଭାଙ୍ଗିଗଲା।
ତ ଏବେ ଆମର ହେଇଛି ଏଇଠି, ଏଠି ହେଇଛି ଆଉ ଉପରେ ବି ହେଇଛି। ଏଇଟା ପ୍ରଥମ। ଆଉ ଏଠି ଗୋଟେ ପଣସ ଗଛ। ତ ଏଇଟା ଏବେ ନୂଆ ପଡ଼ିଛି ଏ ଗଛ ଦୁଇଟା, ଆଗରୁ ଦୁଇଟା ଥିଲା କିନ୍ତୁ ବାତ୍ୟାରେ ଭାଙ୍ଗିଗଲା। ଅଣ୍ଡା ଆଉ ଆଳୁ ମୋର ଏଠି ଭଲ ଭାବରେ ସିଝି ସାରିଲାଣି। ତ ମୁଁ ଶାଗ ବାଛି ନିଏ, ବାଛି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଅଣ୍ଡା ଆଳୁ ତରକାରୀ କରିବି। ଆଉ ଡାଲି ତ ମୋର କମ୍ପଲସରି ଥାଏ, କାହିଁକିନା ମୋ ପୁଅ ଖାଇବ, ଗେହ୍ଲି ଖାଇବ, ତାର ତ ଡାଲି କମ୍ପଲସରି ଥାଏ। ଆଉ ଅଣ୍ଡା ଆଳୁ ତରକାରୀ କରିବି, ଡାଲି କରିବି, ଶାଗ ଭାଜିବି। ତ ମୋର ଭାତ ବି ହେଇ ଆସିଲାଣି, ଆଉ ମୁଁ ଯାଉଛି ପିଆଜ ନିଗାଡ଼ିବି।